ଓମ୍ ଶାନ୍ତି। ଆମ ଜୀବନରେ ଲକ୍ଷ୍ୟ ରଖିଛେ, କିନ୍ତୁ ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆମର ତୀବ୍ର ଇଚ୍ଛା ଥିବା ଦରକାର। ତେଣୁ କୁହାଯାଏ, मंजिल उन्हों को मिलती है जिन्हों के सपना होता है, और पंखों से कुछ नहीं होता है, हौसले से उड़ान होती है। ତେବେ କହିବା ଉଦ୍ଦେଶ୍ୟ, ଆମକୁ ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଭଲ ଭଲ ସୁନ୍ଦର ଉଚ୍ଚା ସ୍ୱପ୍ନ ଦେଖିବା ଦରକାର ଆଉ ମନ ଭିତରେ ତୀବ୍ର ଇଚ୍ଛା, ଦୃଢ଼ତାର ଆବଶ୍ୟକତା ଅଛି। ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଜଣେ ରାଜା, ସେ ବହୁତ ପଶୁପକ୍ଷୀଙ୍କୁ ଭଲ ପାଆନ୍ତି। ଥରେ ସେ ଅନ୍ୟ ଏକ ରାଜ୍ୟକୁ ଅତିଥି ହେଇକରି ଯାଇଥିଲେ। ସେ ରାଜ୍ୟରେ ତାଙ୍କୁ କୁନି କୁନି ଦୁଇଟି ବାଜ ପକ୍ଷୀର ଶାବକ ସେ ରାଜ୍ୟରେ କେହି ଜଣେ ଉପହାର ଦେଇଥିଲେ। ସେ ବହୁତ ଖୁସିରେ ସେ ଦୁଇ ଛୋଟ ବାଜ ପକ୍ଷୀର ଶାବକଙ୍କୁ ନେଇକରି ନିଜ ରାଜ୍ୟକୁ ଫେରି ଆସିଲେ। ଆଉ ଅସଲ କଥା, ସେ ଦୁଇଟି ବାଜ ପକ୍ଷୀ ବହୁତ ଭଲ କ୍ୱାଲିଟିର ପକ୍ଷୀ ଥିଲେ, ବହୁତ ସୁନ୍ଦର ଥିଲେ। ତେଣୁ ସିଏ ରାଜ୍ୟକୁ ଫେରିଲା ପରେ ସେ ଦୁଇଟି ପକ୍ଷୀ ଶାବକଙ୍କର ଯତ୍ନ ନେବା ପାଇଁ ଜଣେ ଅନୁଭବୀ ଲୋକଙ୍କୁ ନିଯୁକ୍ତ କରିଥିଲେ ଏବଂ ତାଙ୍କୁ ସେ ପକ୍ଷୀ ଦୁଇଟିକୁ ଦେଇକରି କହିଲେ, ବହୁତ ଯତ୍ନରେ ଏମାନଙ୍କୁ ପାଳନା ଦିଅ, ଯେମିତି ଏ ରାଜା ଘରର ପକ୍ଷୀ ଭଳି ଲାଗିବେ। କିଛି ଦିନ ପରେ ରାଜା ଚାହିଁଲେ ସେ ପକ୍ଷୀ ଦୁଇଟିକୁ ଦେଖିବା ପାଇଁ। ଯେଉଁଠି ସେ ପକ୍ଷୀମାନଙ୍କୁ ପାଳନା ଦିଆଯାଉଥିଲା, ସେ ସ୍ଥାନକୁ ଗଲେ। ସେ ବ୍ୟକ୍ତି ଯିଏ ତାଙ୍କର ପାଳନା ଦେଉଥିଲେ, ତାଙ୍କୁ ସିଏ ଦେଖେଇଲେ। ଆଉ ଏ ଭିତରେ ସେ ଦୁଇଟି ଯାକ ପକ୍ଷୀ ବେଶ ବଡ଼ ହେଇଯାଇଛନ୍ତି, ବହୁତ ଶାନଦାର ରାଜା ଘରର ପକ୍ଷୀ ଭଳିଆ ହିଁ ଲାଗୁଛନ୍ତି। ରାଜା ସେ ଦୁଇ ଜଣଙ୍କୁ ଦେଖିକିରି ବହୁତ ଖୁସି ହେଲେ। ତାପରେ ସେ ବ୍ୟକ୍ତି ଜଣଙ୍କୁ ରାଜା କହିଲେ କି ମୁଁ ଟିକେ ଏଇ ଦୁଇ ଜଣ ଯାକଙ୍କୁ ଉଡ଼ିବାର ଦେଖିବାକୁ ଚାହୁଁଛି, ତେଣୁ ତମେ ଇସାରା କରିକିରି ସେମାନଙ୍କୁ ଉଡ଼ାଅ। ଏବେ ସେ ବ୍ୟକ୍ତି ଜଣକ ରାଜି ହେଇକିରି ଦୁଇ ଜଣ ଯାକ ଉଡ଼ିବା ପାଇଁ ଆକାଶରେ ଛାଡ଼ିଦେଲେ। ଛାଡ଼ିଦେଲାରୁ ଦୁଇ ଜଣ ଯାକ ଉଡ଼ିଗଲେ, ଆକାଶ ଆଡ଼କୁ ଗଲେ। ଗୋଟିଏ ପକ୍ଷୀ ଧୀରେ ଧୀରେ ଉଡ଼ିକିରି ପୁରା ଆକାଶରେ ସେ ବଢ଼ିଆ ଉଡ଼ୁଥାଏ, ଆଉ ଦ୍ୱିତୀୟ ପକ୍ଷୀଟା କିଛି ଦୂର ଉଡ଼ିଲା ଆଉ ଆସିକିରି ଯେଉଁଠୁ ଉଡ଼ା ଯାଇଥିଲା ଗୋଟିଏ ଗଛଟେ, ସେ ଗଛର ଡାଳରେ ଆସିକିରି ବସିଗଲା। ରାଜା ବଡ଼ ଆଶ୍ଚର୍ଯ୍ୟ ହେଲେ ଆଉ ସେଇ ବ୍ୟକ୍ତି ଜଣକୁ ପଚାରିଲେ, ଗୋଟିଏ ପକ୍ଷୀ ତ ଉଡ଼ୁଛି, ଇଏ କାହିଁ ବେଶୀ ଉଡ଼ିଲାନି, ଇଏ କାହିଁ ଆଉ ଉପରକୁ ଗଲାନି? ସେ ବ୍ୟକ୍ତି ଜଣକ କହିଲେ, ମହାରାଜ, ମୂଳରୁ ଏ ପକ୍ଷୀର ଏ ଅସୁବିଧା, ସେ ଟିକିଏ ବାଟ ଉଡ଼ିକିରି ଆସିକି ଡାଳରେ ବସିଯାଉଛି। ତ ମହାରାଜା କହିଲେ, ନା ନା, ଏମିତି ହେଲେ ଚଳିବନି, ଦି ଜଣ ଯାକ ଉଡ଼ିବା ଦରକାର ନା। କିନ୍ତୁ ସେ ବ୍ୟକ୍ତି ଜଣକ ଯେଉଁ ଅସମର୍ଥତା ପ୍ରକାଶ କଲେ କି କିଛି ଗୋଟେ ଅସୁବିଧା ବୋଧହୁଏ ଏ ପକ୍ଷୀର ଅଛି। ଏକଥା ଶୁଣିକିରି ତା ପରଦିନ ମହାରାଜ ତାଙ୍କ ରାଜ୍ୟରେ ଘୋଷଣା କଲେ, ଯେଉଁ ବାଜ ପକ୍ଷୀଟା ଉଡ଼ିପାରୁନି, କେହି ବି ଯଦି ତାକୁ ଉଡ଼େଇ ପାରିବ ମୁକ୍ତ ଆକାଶରେ, ଭଲ ଭାବରେ ସେ ଉଡ଼ିବ, ତେବେ ତାକୁ ବହୁତ ପୁରସ୍କୃତ କରାଯିବ। ଏ ଘୋଷଣା ସରିଲା ପରେ ପ୍ରାୟ ଗୋଟିଏ ସପ୍ତାହରୁ ଉର୍ଦ୍ଧ୍ୱ ବହୁତ ବଡ଼ ବଡ଼ ବିଦ୍ୱାନ, ବହୁତ କାରିଗରୀ ଥିବା କୌଶଳୀ ବହୁତ ଲୋକମାନେ ଆସିଲେ, ଚେଷ୍ଟା କଲେ, କିନ୍ତୁ କିଛି ବି ଲାଭ ହେଲାନି। କିନ୍ତୁ କିଛି ଦିନ ପରେ ଅଚାନକ ମହାରାଜ ଦେଖିଲେ ଦୁଇଟି ଯାକ ପକ୍ଷୀ ଆକାଶରେ ସମାନ ଭାବରେ ଉଡ଼ୁଛନ୍ତି। ଏହା ଦେଖିକିରି ସେ ବ୍ୟକ୍ତି ଜଣକ ଯିଏ ସେ ପକ୍ଷୀମାନଙ୍କୁ ପାଳନା ଦିଅନ୍ତି, ତାଙ୍କୁ ଡକେଇଲେ। କହିଲେ, କ'ଣ ହେଲା, କେମିତି ଏସବୁ ହେଲା, ଆଉ ଯିଏ ଏଇଟା କରେଇ ପାରିଲା ସେ ଲୋକକୁ ଡକାଅ। ସେ ଲୋକ ଜଣକୁ ଡକାଗଲା, ଯିଏ ବାସ୍ତବରେ ଦ୍ୱିତୀୟ ପକ୍ଷୀକୁ ଆକାଶରେ ଉଡ଼ିବା ପର୍ଯ୍ୟନ୍ତ ତାକୁ ସାମର୍ଥ୍ୟ ଦେଇପାରିଛି। ସେଇ ବ୍ୟକ୍ତି ଜଣକ ଜଣେ ସାଧାରଣ କୃଷକ। କୃଷକଙ୍କୁ ରାଜସଭାରେ ମହାରାଜ ବହୁତ ସ୍ୱର୍ଣ୍ଣ ମୁଦ୍ରାର ପୁରସ୍କାର ଦେଲେ। ବହୁତ କିଛି ଦେଇ ସାରିକିରି ତାକୁ ସମ୍ମାନିତ କଲେ, କହିଲେ ମୁଁ ବହୁତ ଖୁସି, ତମେ ମୋ ପକ୍ଷୀଟାକୁ ଆକାଶରେ ଉଡ଼ିବା ପାଇଁ ସମର୍ଥ କରେଇଦେଲ। କିନ୍ତୁ ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି, ଯେଉଁ କଥା କେହି ବିଦ୍ୱାନ ମାନେ, କେତେ ବଡ଼ ବଡ଼ ସମର୍ଥ ଲୋକମାନେ ପାରିଲେନି, ତମେ କେମିତି ପାରିଲ? କ'ଣ ତମେ କଲ, ଟିକେ କହିଲ ତମ ରହସ୍ୟ। ସେ ବ୍ୟକ୍ତି ଜଣକ କହିଲେ, ମହାରାଜ, ମୁଁ କିଛି ଜାଣିନି, ମୁଁ ତ ଜଣେ ସାଧାରଣ କୃଷକ, ମୁଁ ପାଠ ସାଠ ପଢ଼ିନି, ଯୁଦ୍ଧ ବିଦ୍ୟା ବି ମୋ ପାଖରେ ନାହିଁ। ମୁଁ କେବଳ ଏତିକି ଜାଣିଲି କି ସେ ପକ୍ଷୀଟା ସିଏ ବେଶୀ ବାଟ ଉଡ଼ୁନି, ଉଡ଼ିକି ଫେରି ଆସିକିରି ସେ ଡାଳରେ ହିଁ ବସୁଛି। ତେଣୁ ମୁଁ କ'ଣ କଲି ନା, ସେ ଡାଳଟାକୁ କାଟିଦେଲି। ନା ଡାଳ ରହିବ, ନା ସେ ଫେରି ଆସିକି ସେ ଗଛର ସେଇ ଡାଳରେ ବସିବ। ଆଉ ତାପରେ ଦେଖାଗଲା କି ଯେହେତୁ ସେ ଡାଳ ନଥିଲା, ପକ୍ଷୀଟି ଉଡ଼ିଲା, ଫେରିକିରି ଆଉ ତାକୁ ବସିବାକୁ ସ୍ଥାନ ନାହିଁ। ଅନ୍ୟ ଡାଳରେ ହୁଏତ ବସିପାରନ୍ତା, କିନ୍ତୁ ସିଏ ତ ଅଭ୍ୟସ୍ତ ଥିଲା ସେଇ ଡାଳରେ ହିଁ ବସିବା ପାଇଁ, ତେଣୁକରି ସିଏ ଉଡ଼ିବାର ଦେଖାଗଲା। ତେବେ ଏଇଆ ହିଁ ହେଉଛି ଆମ ସମାଜରେ, ଆମମାନଙ୍କ ପାଖରେ ଆମକୁ ବହୁତ ଦୂରକୁ, ବହୁତ ଆଗକୁ ଯିବା ପାଇଁ, ବହୁତ ଉପରକୁ ଉଠିବା ପାଇଁ ଯଥେଷ୍ଟ ଶକ୍ତି ଆମ ସମସ୍ତଙ୍କ ପାଖରେ ଅଛି, ଯଥେଷ୍ଟ ସାଧନ ଆମମାନଙ୍କ ଚାରିପାଖରେ ଅଛି। କିନ୍ତୁ କାରଣ ହେଲା ଆମେମାନେ ମଧ୍ୟ କେଉଁ ସାହାରା ରୂପୀ ଡାଳରେ ବସିଯାଉଛେ। ଆମେ କେତେବେଳେ ଆମର କୌଣସି ଦୁର୍ବଳତାକୁ ପ୍ରକାଶ କରୁଛେ, କେତେବେଳେ ଆମର କୌଣସି ବିଶେଷ ରୁଚିକୁ ପ୍ରକାଶ କରି ଆମ ଭିତରରେ ଆଉ କ'ଣ ବିଶେଷତା ଅଛି ତାକୁ ବଢ଼େଇବା ପାଇଁକି ଆମେ ଆଗ୍ରହୀ ହେଉନେ। ଏହିଭଳି ଭାବରେ ଆମେ ଆମ ଚାରିପାଖରେ ଥିବା ଗୋଟିଏ ଛାଡ଼ିକି ଆଉ ଗୋଟିଏ ଡାଳରେ ବସିବାର ସୁଯୋଗ ନେଇଯାଉଛେ। କିନ୍ତୁ ଯଦି ଆମ ପାଖରେ ଲକ୍ଷ୍ୟ ସ୍ପଷ୍ଟ ଅଛି, ଆଉ ଯଦି ଆମେ ଆମ ସାମର୍ଥ୍ୟକୁ ଚିହ୍ନି ଯାଉଛେ, ଆଉ ଯଦି ଆମେ ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ବହୁତ ଉଚ୍ଚା ଉଚ୍ଚା ସ୍ୱପ୍ନ ଦେଖିବା ଶିଖି ଯାଇଛେ, ତେବେ ଆମେମାନେ ମଧ୍ୟ ସେ ପକ୍ଷୀଠାରୁ ଆହୁରି ଉଚ୍ଚ ଉଡ଼ିବା ପାଇଁ ଆମ ସାମର୍ଥ୍ୟକୁ ବିନିଯୋଗ କରିପାରିବା। ଓମ୍ ଶାନ୍ତି।